ଏମିତି ହେବା ପଛର ରିଜନ୍ କ'ଣ ଥିଲା, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣି ହିଁ ପାରିବେନି। Hello everyone, welcome and welcome back to my another mini vlog. First ସକାଳୁ ସକାଳୁ ଉଠିକି ମୁଁ ତା ପୂର୍ବ ଦିନ ଯେହେତୁ ବହୁତ ବଢ଼ିଆ ସେ ବର୍ଷାରେ ଓଦା ହେଇଥିଲି, ତ ଏଠି 12ଟା ଖଣ୍ଡ ଛିଙ୍କିଲି। ଦେନ୍ ସକାଳେ ମୋର ବ୍ରେକଫାଷ୍ଟ କିଛି ଏମିତି ଥିଲା। ଦେନ୍ ଖାଇସାରିଲା ପରେ ଏଠି ଏଇ ଯେଉଁ ଜିନିଷଟା ନା, ପୋଟଳ ଗୋଟା ଭଜା ମୋର ବହୁତ ହି ଫେଭରେଟ୍, ଯେଉଁଟାକି ମମି ବନେଇଥିଲା। ଦେନ୍ ଗୋଟେ କେସ୍ ହେଇଯାଇଥିଲା, ତ ମୁଁ ତରତର ହେଇକି ବାହାରିକି ସେଠିକି ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ସେଠି ଯେତେ ସାରା ଲୋକ ଆଉ ଏମିତିଆ ସିନ୍ ଥିଲା ସେଠି, ନିହାତି 300 ଭଳିଆ ଲୋକ, ଯେଉଁଟାକି ଯିଏ ଯାଜପୁର ଲୋକ ସେମାନେ ଜାଣିଥିବେ ଯେ ସେଦିନ କ'ଣ ହେଇଥିଲା। ଦେନ୍ ଘରକୁ ଆସିଲା ପରେ ମୁଁ ଆରାମସେ ନହା ଧୁଆ ହେଇକି ଫ୍ରେଶ୍ ହେଇକି ପଖାଳ ଖାଇଲି। ପଖାଳ ଖାଇସାରିଲା ପରେ ମୋର କିଛିଟା କାମ ବାକି ରହିଯାଇଥିଲା, ଯେଉଁଗୁଡ଼ାକ କି ମୁଁ ଏଠି ଲେଖା ଲେଖି କରିକି ତାକୁ ସାରିଲି। ଆପଣମାନେ ଭାବିବେନି ଯେ ମୁଁ ଏଠି ବସିକି ପାଠ ପଢୁଛି। ଆକ୍ଚୁଆଲି କିଛିଟା କାମ ପେଣ୍ଡିଂ ରହିଯାଇଥିଲା, ତ ମୁଁ ସେଗୁଡ଼ାକ ଲେଖା ଲେଖି କରିକି ସାରୁଥିଲି। ଦେନ୍ ଟିକେ ନିଦ ଲାଗିଯାଇଥିଲା, ଏତେ ଜୋରସେ ଘଡ଼ଘଡ଼ି ମାରିଲା, ମୁଁ ଆସିକି ବାହାରେ ବସିଲି। ଆଉ ସେଇଠି ଦେଖିଲା ବେଳକୁ ମୋ ଗୋଡ଼ ପାଖରେ ଗୋଟେ ଜୋକ। ପାଗକୁ ଦେଖିଲା ବେଳକୁ ଏମିତିକା ପାଗ ଦେଇଛି, କିନ୍ତୁ ବର୍ଷା ତ ନାହିଁ, କିନ୍ତୁ ଘଡ଼ଘଡ଼ି ବହୁତ ଜୋରସେ ଦଉଛି। ଏଠି ଦେଖନ୍ତୁ ତ, ତାଙ୍କ ବଗିଚାରେ କେତେ ସାରା ଫୁଲ ଫୁଟିଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ବାସ୍, ଆଜି ପାଇଁ ଏତିକି ଥିଲା। ଦେଖା ନେକ୍ସଟ ବ୍ଲଗରେ, ସେ ପର୍ଯ୍ୟନ୍ତ ଟାଟା।